10th କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ଆଉ ଥରେ ସ୍ୱାଗତ। ଜୀବବିଜ୍ଞାନର ପରିବହନ ସଞ୍ଚାଳନ ପାଠ ତୃତୀୟ ଅଧ୍ୟାୟରୁ 40ଟା MCQ ଆମେ ଦେଖିବା। ଏଇ 40ଟା MCQ ସମ୍ପୂର୍ଣ୍ଣ ଭାବରେ ପରିବହନ ସଞ୍ଚାଳନ ପାଠରୁ ସବୁ ଯେଉଁ 40ଟା MCQ ମୁଁ ନେଇଛି, ସେଗୁଡ଼ାକ ପ୍ରାୟତଃ ଇମ୍ପୋର୍ଟାଣ୍ଟ ଏବଂ ୟାର ଭିତରୁ ହିଁ ଆମର ଇଣ୍ଟରନାଲ୍ ଆସେସମେଣ୍ଟ ହେଉ କିମ୍ବା ଆନୁଆଲ୍ ଏକ୍ଜାମ୍ରେ ହେଉ, ଏଇ 40ଟା କୋଶ୍ଚିନ୍ ଭିତରୁ ପରିବହନ ସଞ୍ଚାଳନ ପାଠରୁ ଆସିଥାଏ। ତାକୁ ଆମେ ଭଲ ଭାବରେ ଦେଖିବା, ମନେ ରଖିବା ଏବଂ ପରୀକ୍ଷାରେ ଯେପରିକି ଏଇଟା ସହାୟକ ହେବ, ସେହିପରି ମନୋଭାବ ନେଇକି ଆମେ ପଢ଼ିବା। ପ୍ରଥମ ପ୍ରଶ୍ନ ଅଛି ଆମମାନଙ୍କର, ଉଦ୍ଭିଦରେ ଜଳ ପରିବହନ କେଉଁ ଟିସ୍ୟୁ ଦ୍ୱାରା ହୁଏ? ତ ଉଦ୍ଭିଦରେ ଜଳର ପରିବହନ ଜାଇଲେମ୍ ଟିସ୍ୟୁ ଦ୍ୱାରା ହୁଏ। ଅପସନ୍ ବିରେ ଆମର କରେକ୍ଟ ଆନ୍ସର୍ ଅଛି। 2 ନମ୍ବର ପ୍ରଶ୍ନ ଆମର ଦେଖିବା, ଉଦ୍ଭିଦରେ ଖାଦ୍ୟ ପରିବହନ କେଉଁ ଟିସ୍ୟୁ ଦ୍ୱାରା ହୁଏ? ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ହୁଏ। ଅପସନ୍ ବିରେ ଆମର କରେକ୍ଟ ଆନ୍ସର୍ ଅଛି। 3 ନମ୍ବର ପ୍ରଶ୍ନ ଦେଇଛି, ମୂଳଲୋମର ପ୍ରମୁଖ କାର୍ଯ୍ୟ କ'ଣ? ଯେଉଁ ଚେର ମୂଳଲୋମ, ସେ କ'ଣ କରିବ? ଜଳ ଶୋଷଣ କରିଥାଏ। ତ ଅପସନ୍ ବିରେ ଆମର କରେକ୍ଟ ଆନ୍ସର୍। ପରାସ୍ରବଣର ଇଂରାଜୀ ନାମ କ'ଣ? ପରାସ୍ରବଣର ଇଂରାଜୀ ନାମ କ'ଣ ବୋଲି ପ୍ରଶ୍ନ ପଚାରିଛି। ତ ଏଇଟା ଆମର ଅସ୍ମୋସିସ୍। ଅସ୍ମୋସିସ୍ ଏଠାରେ ସବୁ ଓଡ଼ିଆରେ ଦିଆହେଇଛି। ତ ସେ ପଚାରିଛି ଇଂରାଜୀ ନାମ କ'ଣ? ତ ଇଂରାଜୀ ନାମ ହେଉଛି ଆମର ଅସ୍ମୋସିସ୍। ଯେକୌଣସି ଏଇଠି ଦେଇଦେଇଛି ବିରେ ଆମର, କିନ୍ତୁ ଓଡ଼ିଆରେ ଦେଇଛି, କିନ୍ତୁ ସେଇଟା ତାର ଇଂରାଜୀ ଶବ୍ଦ ହେଉଛି ଅସ୍ମୋସିସ୍। 5 ନମ୍ବର ପ୍ରଶ୍ନ, ଉଦ୍ଭିଦରୁ ଜଳୀୟ ବାଷ୍ପ ନିର୍ଗମନକୁ କ'ଣ କୁହାଯାଏ? ମନେ ରଖିବା, ଆଲୋକ ଶ୍ଳେଷଣ ନୁହେଁ, ଉତ୍ସର୍ଜନ ନାହିଁ, ଉତ୍ସ୍ୱେଦନ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଉତ୍ସ୍ୱେଦନ। 6 ନମ୍ବର ପ୍ରଶ୍ନ ଅଛି, ଉତ୍ସ୍ୱେଦନ ମୁଖ୍ୟତଃ କେଉଁଠାରୁ ହୁଏ? ଉତ୍ସ୍ୱେଦନ ଷ୍ଟୋମାଟାରୁ ହୋଇଥାଏ। ପତ୍ରରେ ଥିବା ଷ୍ଟୋମାଟା, ଏଇ ଷ୍ଟୋମାଟା ଦ୍ୱାରା ଉତ୍ସ୍ୱେଦନ ପ୍ରକ୍ରିୟା ହୋଇଥାଏ। ତ ଆମର କରେକ୍ଟ ଆନ୍ସର୍ ଅପସନ୍ ସି। ଜାଇଲେମ୍ କେଉଁ ପଦାର୍ଥ ପରିବହନ କରେ? ଜାଇଲେମ୍ ପୂର୍ବରୁ ମୁଁ ଆଲୋଚନା କରିଥିଲି। ଜାଇଲେମ୍ ଜଳ ଓ ଖଣିଜ ଲବଣ ପରିବାହିତ କରିଥାଏ। ଫ୍ଲୋଏମ୍ କେଉଁ ପଦାର୍ଥ ପରିବହନ କରେ? ଫ୍ଲୋଏମ୍ ପ୍ରସ୍ତୁତ ହୋଇଥିବା ଖାଦ୍ୟ, ଆମର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ପ୍ରସ୍ତୁତ ହୁଏ, ଶ୍ୱେତସାର ଜାତୀୟ ଖାଦ୍ୟକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ଏ ପରିବାହିତ କରିଥାଏ ଫ୍ଲୋଏମ୍ ଟିସ୍ୟୁ। ତ ଅପସନ୍ ସିରେ ଆମର କରେକ୍ଟ ଆନ୍ସର୍ ଅଛି। 9 ନମ୍ବର, ଖାଦ୍ୟ ପରିବହନକୁ କ'ଣ କୁହାଯାଏ? ତ 9 ନମ୍ବରର ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସ୍ଥାନାନ୍ତରଣ। 10 ନମ୍ବର ପ୍ରଶ୍ନ ଅଛି, କୈଶିକ ଆକର୍ଷଣ ତତ୍ତ୍ୱ କାହା ସହ ସମ୍ବନ୍ଧିତ? ତ କୈଶିକ ଆକର୍ଷଣ ଜଳ ପରିବହନ। ଜଳ ପରିବହନରେ ଆମର କୈଶିକ ଆକର୍ଷଣ ହୋଇଥାଏ, ମୂଳଜ ଚାପ ହୋଇଥାଏ। ତ କୈଶିକ ଆକର୍ଷଣ ହେଉଛି ଜଳ ପରିବହନ ସହିତ ସମ୍ବନ୍ଧିତ। 11 ନମ୍ବର ପ୍ରଶ୍ନ ଅଛି, ମଣିଷ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଥାଏ? ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 4। ମଣିଷମାନଙ୍କର ହୃତ୍ପିଣ୍ଡରେ 4 ପ୍ରକୋଷ୍ଠ ବିଶିଷ୍ଟ କୋଠରୀ ଥାଏ। 12 ନମ୍ବର ପ୍ରଶ୍ନ ଦେଇଛି, ହୃତ୍ପିଣ୍ଡର ଉପର ପ୍ରକୋଷ୍ଠକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠ ଏବଂ ତଳ ଦୁଇ ପ୍ରକୋଷ୍ଠ ଥାଏ। ଟୋଟାଲ ଆମମାନଙ୍କ ଚାରିଟା ପ୍ରକୋଷ୍ଠ ଥାଏ। ତ ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ବୋଲି କୁହାଯାଏ। ଏଠାରେ ଅଲିନ୍ଦ ଲେଖା ହେଇଛି। ଆମର ଉପର ଦୁଇ ପ୍ରକୋଷ୍ଠକୁ ଆମେ ଅଳିନ୍ଦ ବୋଲି କହିବା। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ବି। ହୃତ୍ପିଣ୍ଡର ତଳ ପ୍ରକୋଷ୍ଠକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ତଳେ ଦୁଇଟା ପ୍ରକୋଷ୍ଠ ଅଛି, ତାକୁ ଆମେ ନିଳୟ ବୋଲିକରି କହିବା। ତ ଅପସନ୍ ବିରେ ଆମର କରେକ୍ଟ ଆନ୍ସର୍ ଅଛି। 14 ନମ୍ବରରେ, ହୃତ୍ପିଣ୍ଡରୁ ରକ୍ତ କେଉଁ ନଳୀ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଯାଏ? ହୃତ୍ପିଣ୍ଡରୁ ଯେଉଁ ହୃତ୍ପିଣ୍ଡ ସଂକୁଚିତ ହେଲେ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଥିବା ଯେଉଁ ନଳୀମାନଙ୍କ ଭିତରେ ଇଏ କ'ଣ କରିବ ନା ରକ୍ତ ପ୍ରବାହିତ ହେବ। ତେବେ ହୃତ୍ପିଣ୍ଡର ରକ୍ତ ଶରୀରର ବିଭିନ୍ନ ଅଂଶକୁ କେଉଁ ନଳୀ ମାଧ୍ୟମରେ ଯାଇଥାଏ ବା ପ୍ରବାହିତ ହୋଇଥାଏ ବୋଲି ପ୍ରଶ୍ନ ପଚାରିଛି। ତ ଧମନୀ ଦ୍ୱାରା ବିଭିନ୍ନ ଅଂଶକୁ ଯାଇଥାଏ। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ବି। ରକ୍ତ ହୃତ୍ପିଣ୍ଡକୁ କେଉଁ ନଳୀ ଦ୍ୱାରା ଫେରେ? ବିଭିନ୍ନ ଅଂଶରୁ ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ହୃତ୍ପିଣ୍ଡକୁ ଫେରିବା ପାଇଁ ଶିରା ଅଛି। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ବି, ଶିରା। ସାଧାରଣ ହୃତ୍ସ୍ପନ୍ଦନର ହାର ଏକ ମିନିଟରେ କେତେ ଥର ହୁଏ? ତ ସାଧାରଣ ହୃତ୍ପିଣ୍ଡର ହାର ସ୍ପନ୍ଦନ ଗୋଟିଏ ମିନିଟରେ 72 ଥର ହୁଏ। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍। ମଣିଷମାନଙ୍କଠାରେ କେଉଁ ପ୍ରକାରର ରକ୍ତ ସଞ୍ଚାଳନ ହୁଏ? ମଣିଷମାନଙ୍କଠାରେ ଦ୍ୱୈତ ରକ୍ତ ସଞ୍ଚାଳନ ହୁଏ। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ବି। ମାଛମାନଙ୍କଠାରେ କେଉଁ ପ୍ରକାରର ରକ୍ତ ସଞ୍ଚାଳନ ଦେଖାଯାଏ? ତ ମାଛମାନଙ୍କଠାରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ। ତ ରକ୍ତଚାପ ମାପିବା ଯନ୍ତ୍ରର ନାମ କ'ଣ? ରକ୍ତଚାପ ମାପିବା ପାଇଁ ସ୍ଫିଗ୍ମୋମାନୋମିଟର ବ୍ୟବହାର କରାଯାଏ। ଅପସନ୍ ବି ଆମର କରେକ୍ଟ ଆନ୍ସର୍। ସାଧାରଣ ରକ୍ତଚାପ କେତେ mmHg? ତ ଅପସନ୍ ବିରେ ଆମର ଦେଇଛି 120/80।
ଏଇଟା ହେଉଛି ଆମର ସିଷ୍ଟୋଲିକ୍ ଏବଂ ଏଇଟା ହେଉଛି ଆମର ଡାଇଷ୍ଟୋଲିକ୍। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ବି। ରକ୍ତ ଜମାଟ ବାନ୍ଧିବାରେ କେଉଁ କଣିକା ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାକୁ ଆମମାନଙ୍କର ଅଣୁଚକ୍ରିକା ସାହାଯ୍ୟ କରିଥାଏ। ଏଠାରେ ମୁଁ ଟିକେ କହିବି, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଅର୍ଥାତ୍ ଶରୀର ଭିତରେ ରକ୍ତ ଜମାଟ ବାନ୍ଧିବା କଥା ନୁହଁ। ଏଇଟା ଯେଉଁ ଜାଗାରେ କଟିଯିବ, କୌଣସି କାରଣବଶତଃ ଯଦି ଶରୀରରେ କୌଣସି ଜାଗାରେ କ୍ଷତ ହେଇଯିବ ବା କଟିଯିବ, ତ ସେଇ ଜାଗାରେ ରକ୍ତସ୍ରାବ ହେବ। ତ ସେଠାରେ ଗୋଟେ ଜାଲ ସୃଷ୍ଟି କରିବ। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ସେଇ ଜାଲ ସୃଷ୍ଟି କରିବା ଆମକୁ ଅଣୁଚକ୍ରିକା ସାହାଯ୍ୟ କରିଥାଏ। ତ ସେଇ କଥା ଏଇଠି ପ୍ରଶ୍ନ ପଚାରିଛି, କିନ୍ତୁ ଶରୀର ଭିତରେ ରକ୍ତ ଜମାଟ ବାନ୍ଧିବା କଥା କୁହାଯାଏ ନାହିଁ। ତ ଅପସନ୍ ସିରେ ଆମର କରେକ୍ଟ ଆନ୍ସର୍ ଅଛି। ପ୍ରୋଥ୍ରମ୍ବିନ୍ କେଉଁଥିରେ ପରିଣତ ହୁଏ? ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୁଏ। ଅପସନ୍ ବି ଆମର କରେକ୍ଟ ଆନ୍ସର୍। ଫାଇବ୍ରିନୋଜେନ୍ କେଉଁଥିରେ ପରିଣତ ହୁଏ? ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଏସବୁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ସମୟରେ ଏଇସବୁ କାର୍ଯ୍ୟ ହୋଇଥାଏ। ତ 23 ନମ୍ବରର କରେକ୍ଟ ଆନ୍ସର୍ ଆମର ଅପସନ୍ ଏ, ଫାଇବ୍ରିନ୍। 24 ନମ୍ବର, ଶରୀର ଭିତରେ ରକ୍ତ ଜମାଟ ବାନ୍ଧିବାକୁ ଦେଉନଥିବା ପଦାର୍ଥ। ଯଦି ଶରୀର ସ୍ୱାଭାବିକ ଅବସ୍ଥାରେ ଶରୀର ଭିତରେ ଯଦି ଆମମାନଙ୍କର କ'ଣ ରକ୍ତ ଜମାଟ ଯଦି ବାନ୍ଧିଯାଏ, ତେବେ ମୃତ୍ୟୁ ମଧ୍ୟ ହୋଇଥାଏ। ସେଥିପାଇଁ ଶରୀର ଭିତରେ ରକ୍ତ ଜମାଟ ନ ବାନ୍ଧିବା ପାଇଁ ଆମମାନଙ୍କୁ ହେପାରିନ୍ ସାହାଯ୍ୟ କରେ। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍। ABO ରକ୍ତବର୍ଗ କିଏ ଆବିଷ୍କାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନର ABO ରକ୍ତବର୍ଗ ଆବିଷ୍କାର କରିଥିଲେ। ଏଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ଦିଆଯାଇଥିଲା। ତ ଅପସନ୍ ବିରେ ଆମର କରେକ୍ଟ ଆନ୍ସର୍। ଏଠି ସାର୍ବଜନ ଦାତା ବୋଲି ଲେଖା ହେଇଛି। ସର୍ବଜନ ଦାତା କେଉଁ ରକ୍ତବର୍ଗକୁ କୁହାଯାଏ? ତ ସର୍ବଜନ ଦାତା ଅର୍ଥାତ୍ ସବୁ ରକ୍ତବର୍ଗକୁ ଦାନ କରିପାରୁଥିବା ରକ୍ତବର୍ଗ ହେଉଛି ଅପସନ୍ ଡିରେ ଅଛି ଆମର ଓ। ତ କରେକ୍ଟ ଆନ୍ସର୍ ଅପସନ୍ ଡି, ଓ। 27 ନମ୍ବରରେ ସର୍ବଜନ ଗ୍ରହୀତା। ସର୍ବଜନ ଗ୍ରହୀତା କିଏ? AB ରକ୍ତବର୍ଗକୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ, କାରଣ AB ରକ୍ତବର୍ଗର ଲୋକ ଅନ୍ୟ ସମସ୍ତ ରକ୍ତବର୍ଗ ଠାରୁ ସେମାନେ ରକ୍ତ ଗ୍ରହଣ କରିପାରନ୍ତି। 28 ନମ୍ବରରେ RH ଫ୍ୟାକ୍ଟରର ନାମ କେଉଁ ପ୍ରାଣୀଠାରୁ ଆସିଛି? ତ ରେସସ୍ ମାଙ୍କଡ଼ ଠାରୁ RH factor ଆସିଛି। RH ଯୁକ୍ତାତ୍ମକକୁ କିପରି ଲେଖାଯାଏ? ଏଇଟା ଆମେ ଜାଣିଛୁ, RH plus, RH plus ଲେଖାଯାଏ। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍। ପ୍ରଶ୍ନ 30ରେ ଦେଇଛି, ବାମ ନିଳୟରୁ କେଉଁ ଧମନୀ ବାହାରେ? ତ ଆମର ମହାଧମନୀ ବାହାରିଥାଏ। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍। 31 ନମ୍ବରରେ ଡାହାଣ ନିଳୟରୁ କେଉଁ ଧମନୀ ବାହାରେ? ତ ଡାହାଣ ନିଳୟରୁ ଆମର ଫୁସଫୁସ ଧମନୀ ବାହାରେ। ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍, ଅପସନ୍ ଏ, ଫୁସଫୁସ ଧମନୀ ଡାହାଣ ନିଳୟରୁ। ଦୁଇ ପାଖୁଡ଼ା କପାଟିକା କେଉଁଠି ଥାଏ? ମନେ ରଖିବା, ଅଳିନ୍ଦ, ଏଠି ଲେଖା ଅଛି ଡାହାଣ ଅଳିନ୍ଦ, ଡାହାଣ ନିଳୟ। ତ ଦୁଇ ଜାଗାରେ ଡାହାଣ ଯେଉଁଠି ଥିବ, ସେଇ ଜାଗାରେ ଆମମାନଙ୍କର କ'ଣ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ନଥାଏ। ଏଠି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। କିନ୍ତୁ ବାମ ଅଳିନ୍ଦ, ବାମ ନିଳୟ ମଝିରେ କ'ଣ ଥାଏ? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍। ଆଉ 33 ନମ୍ବର ପ୍ରଶ୍ନ, ତିନି ପାଖୁଡ଼ା ବିଶିଷ୍ଟ କପାଟିକା କେଉଁଠାରେ ଥାଏ? ତ ଆମର ଡାହାଣ ଅଳିନ୍ଦ ଏବଂ ଡାହାଣ ନିଳୟ ମଝିରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତ ଅପସନ୍ ଏ ଆମର କରେକ୍ଟ ଆନ୍ସର୍। ହୃତ୍ପିଣ୍ଡର ପେଶୀକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ପେଶୀକୁ କାର୍ଡ଼ିଆକ୍ ମସଲ୍ ବୋଲିକରି କୁହାଯାଏ, କାରଣ କାର୍ଡ଼ିଓ ଅର୍ଥାତ୍ ହୃତ୍ପିଣ୍ଡ ସହ ସଂଶ୍ଳିଷ୍ଟ ବା ହୃତ୍ପିଣ୍ଡ। ତ ଅପସନ୍ ସି ଆମର କରେକ୍ଟ ଆନ୍ସର୍। ରକ୍ତର ତରଳ ପଦାର୍ଥକୁ କ'ଣ କୁହାଯାଏ? ରକ୍ତର ତରଳ ପଦାର୍ଥକୁ ପ୍ଲାଜମା ବୋଲି କୁହାଯାଏ। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ଏ। 36 ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଜଳଶୋଷଣ ମୁଖ୍ୟତଃ କେଉଁ ଅଂଶ ଦ୍ୱାରା ହୁଏ? ଉଦ୍ଭିଦରେ ଜଳଶୋଷଣ ମୂଳଲୋମ କରିଥାଏ। ତ ଅପସନ୍ ବିରେ ଆମର କରେକ୍ଟ ଆନ୍ସର୍ ଅଛି। 37 କ୍ୱେଶ୍ଚିନ୍ସ, ଉଦ୍ଭିଦରେ ଜଳ ଖଣିଜ ଲବଣର ମୂଳରୁ ଚୂଡ଼ା ପର୍ଯ୍ୟନ୍ତ ପରିବହନକୁ କ'ଣ କୁହାଯାଏ? ମୂଳ ଅର୍ଥାତ୍ ତଳେ ଥାଏ, ଚୂଡ଼ା ଅର୍ଥାତ୍ ସବୁଠାରୁ ଶେଷରେ ଥାଏ ଉପରେ, ତାକୁ ଆମେ ଉର୍ଦ୍ଧ୍ୱ ପରିବହନ ବୋଲିକରି କହିବା। ତ ଅପସନ୍ ଏ ଆମର କରେକ୍ଟ ଆନ୍ସର୍। 38 କ୍ୱେଶ୍ଚିନ୍, ଫ୍ଲୋଏମ୍ରେ ଖାଦ୍ୟ କେଉଁ ଦିଗକୁ ଗତି କରେ? ୟା ପୂର୍ବରୁ ମଧ୍ୟ ମୁଁ କହିଥିଲି, ଫ୍ଲୋଏମ୍ର କେବଳ ଗୋଟିଏ ଦିଗରେ ପରିବାହିତ ହୁଏ ନାହିଁ, ତାର ଚାରିଆଡ଼େ ଯାଇଥାଏ, ତ ସମସ୍ତ ଦିଗକୁ ହୋଇଥାଏ। ତ ଅପସନ୍ ଡି ଆମର କରେକ୍ଟ ଆନ୍ସର୍। 39 କ୍ୱେଶ୍ଚିନ୍, ରକ୍ତରେ ଅକ୍ସିଜେନ୍ ବହନ କରୁଥିବା କଣିକା କେଉଁଟି? ତ ରକ୍ତରେ ଅକ୍ସିଜେନ୍ ବହନ କରୁଥିବା କଣିକା ହେଉଛି ଆମମାନଙ୍କର RBC, red blood cell। ତ ଲୋହିତ ରକ୍ତ କଣିକା ଆମର ଅପସନ୍ ବି କରେକ୍ଟ ଆନ୍ସର୍। 40 ନମ୍ବର ପ୍ରଶ୍ନ, ମଣିଷରେ ରକ୍ତ ସଞ୍ଚାଳନ ପ୍ରଥମେ କିଏ ବ୍ୟାଖ୍ୟା କରିଥିଲେ? ମଣିଷମାନଙ୍କ ଠାରେ ରକ୍ତ ସଞ୍ଚାଳନ ପ୍ରଥମେ କିଏ ବ୍ୟାଖ୍ୟା କରିଥିଲେ? ଏଠି କନଫ୍ୟୁଜ୍ ହେବାର କିଛି ନାହିଁ।
ୟା ପୂର୍ବରୁ ଆମେ କାର୍ଲ ଲ୍ୟାଣ୍ଡଷ୍ଟାଇନର ତାଙ୍କର କଥା ଆମେ ଜାଣିଥିଲୁ, ABO ରକ୍ତବର୍ଗ ସେ ଆବିଷ୍କାର କରିଥିଲେ। କିନ୍ତୁ ୱିଲିୟମ ହାର୍ଭେ ପ୍ରଥମେ କ'ଣ କରିଥିଲେ? ଶରୀରରେ କିପରି ରକ୍ତ ସଞ୍ଚାଳିତ ହୁଏ ସେ ବିଷୟରେ ସେ ଗବେଷଣା କରିଥିଲେ, ବ୍ୟାଖ୍ୟା କରିଥିଲେ। ତ ଆମର ଅପସନ୍ ବି କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆମମାନଙ୍କର କ'ଣ ନା ପରିବହନ ସଞ୍ଚାଳନ ପାଠରୁ ସମ୍ପୂର୍ଣ୍ଣ ଭାବରେ 40ଟି। ଏଇ 40ଟା ଯଦି ଆମେ ମନେ ରଖିବା, ତେବେ ନିଶ୍ଚିତ ଭାବରେ ପରୀକ୍ଷାରେ ଆମେ ଭଲ କରିବା ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ବଟନ୍ ଦେଇଦିଅ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ ନା ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ, ସେଇଟା ନିଶ୍ଚିତ ଭାବରେ ନୋଟିଫିକେସନ୍ ଆସିବ, ତାକୁ ଦେଖି ଆମେ ପରୀକ୍ଷାରେ ଭଲ କରିପାରିବା। ତ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।